ଭୁବନ ଭିତରୁ ଜୁହାର। ଜୟ ମା ସମଲେଇ, ଜୟ କୋସଲ। କୋସଲ ସୁନ୍ଦରୀ ପ୍ରୋଗ୍ରାମ 2024କେ ସମସ୍ତଙ୍କୁ ସ୍ୱାଗତ। ଗୋଟେ ସପନ ଥିଲା ଆମର ଭାଷା ସଂସ୍କୃତି ପରମ୍ପରାକେ ଆମେ ଆଗକେ ନେବାର୍ ଲାଗି। ତ ଇ ଉଦ୍ୟମ ମୋର 4 ବରଷ ହେଲା ଲାଗି ଆସିଛେ। ଆରୁ ଗୋଟେ ଛୋଟ ଗାଁନୁ ଆମେ ଆରମ୍ଭ କରିଥିବା ପ୍ରୋଗ୍ରାମ ଆଜି ରାଜଧାନୀ ନ ହେଇଛେ। ଏଇଟା ତ ହୁଏତ ମୋ ଲାଗି ବହୁତ ବଡ଼ କଥା। ସେଟା ପାଇଁ ଆପଣମାନଙ୍କର ଲାଗି ମୁଁ ଅଧିକା କିଛି ନାଇଁ କହେ। ଏନ୍ତା ସମସ୍ତେ ମିଶିକରି ଆମର ଭାଷା ସଂସ୍କୃତି ଆଗକେ ବଢ଼ାମା, ଏ କଥା ନେଇକରି ମୁଇଁ ମୋର କଥାକେ ରଖୁଛେ। ଧନ୍ୟବାଦ।
ଧନ୍ୟବାଦ। କଥାଟେ ଅଛେ ଯେ ସବୁ ବଉଲ ଥି ନାଇଁ ଫଲେ ଆମ୍ ରହେବା ଯେନ୍ଟା ରହେ, ସବୁ ବଉଲ ଥି ନାଇଁ ଫଲେ ଆମ୍ ରହେବା ଯେନ୍ଟା ରହେ, ଆର୍ ମାଟିର କଥାକେ ସବେ ନାଇଁ କହନ୍, କହେବାର ଲୋକ କହେ। ଆମର ଅଞ୍ଚଳ ବି ବହୁତ ଲୋକ ଜନ୍ମିଛନ୍।
ଜୟ ମା ସମଲେଇ, ଜୟ କୋସଲ। ମଞ୍ଚାନ ଥିବା ସଭାପତି ମାଇତା କୁନୁଆ, ମୁଖିଆ କୁନୁଆ, ମାଇତା କହକା, ମୁଖିଆ କହକା, ନିର୍ଦ୍ଦେଶକ ଆଉ ସବକୁ ମୋର୍ ବଡ଼ ବଡ଼ଖାମାନଙ୍କୁ ହୁରୁଦ ଭିତରୁ ଜୁହାର। କୋସଲ ସୁନ୍ଦରୀ ସମ୍ମାନ ଉତ୍ସବ 2024କେ ସମସ୍ତଙ୍କୁ ସ୍ୱାଗତ। କୋସଲ ସୁନ୍ଦରୀ ପ୍ରୋଗ୍ରାମର ଯେ ପରିକଳ୍ପନା କରିଥିଲେ ଆଉ ଆଜ ତକ ବି ନିର୍ଦ୍ଦେଶନା ଦେଇଛନ୍, ସେ ଆଉ କେହି ନୁହେଁ, ସେ ମୋର୍ ବାପା ଅକ୍ଷୟ କୁମାର ସରାଫ। 2021ରେ ଯେତେବେଲେ ସେ ପରିକଳ୍ପନା କରିକିନା କୋସଲ ସୁନ୍ଦରୀ ପ୍ରୋଗ୍ରାମଟା କରିଥିଲେ, ସେତେବେଲେ ନିରୁ ମିଡ଼ିଆରେ କୋସଲ ସୁନ୍ଦରୀ ପ୍ରୋଗ୍ରାମଟା ହେଇଥିଲା। ସେଥିର୍ଲାଗି ମୁଇଁ ନିରୁ ମିଡ଼ିଆକେ ବହୁତ ବହୁତ ଧନ୍ୟବାଦ ଦେମି। ମୋର୍ ଉଦ୍ଦେଶ୍ୟ ହେଲା ଯେ ଆମର୍ ଲୁକି ଯାଉଥିବା ଭାଷା, ସଂସ୍କୃତି, କଳା ପରମ୍ପରାକେ ଆଗକେ ଆନବାର୍। ଏତ୍କି କହିକରି ମୁଇଁ ମୋର୍ ବକ୍ତବ୍ୟ ସାରୁଛେଁ। ମୋର୍ ସାଙ୍ଗେ ସଭେ କହେମା, ଜୟ ମା ସମଲେଇ, ଜୟ କୋସଲ। ଆର୍ ଥରେ କହେମା, ଜୟ ମା ସମଲେଇ, ଜୟ କୋସଲ। ଧନ୍ୟବାଦ।
ଖରାପ ଟାଇମରେ ସେ ଚାହୁଁଛନ୍ ଯେ ସେଟା ଛୁଟି, ପେଡ୍ ଲିଭ୍ ଦିଆଯାଉ। ଏଟା ଆପଣମାନେ ଜାଣିଛନ୍, ମୁଁ ନାଁଟା ଭୁଲିଗଲି ତାଙ୍କର। ତ ସେ ତାଙ୍କର ସାହସ ଦେଖିକରି ମୋତେ ବହୁତ ଖୁସି ଲାଗଲା। ସେ ପୁରା ୱାର୍ଲଡରେ 8-10ଟା କଣ୍ଟ୍ରି ଯାଇକରି ସେମିନାର କରି କରି ସେ ଆସିଲେନ। ଆଉ 16 ତାରିଖରେ ଏନ୍ତା ଆମର ଭୁବନେଶ୍ୱରରେ ଗୋଟେ ଗ୍ଲୋବାଲ କନଫରେନ୍ସ ହଉଛେ, ତାଙ୍କର ଚେଷ୍ଟାରେ ଆମ ସମ୍ବଲପୁର ଜଣେ ଝିଅ ପ୍ରିୟଦର୍ଶିନୀ ବୋଲିକରି ସେ ଚାହୁଁଛନ୍ ଯେ ପୁରା ବିଶ୍ୱରେ ଲେଡିଜ୍ ମାନଙ୍କର ଯେନ୍ ପିରିୟଡ଼ ଟାଇମ୍ରେ ସେଟା ଛୁଟି ଦିଆଯାଉ ଆଉ ଦରମା ସହିତ ଛୁଟି ଦିଆଯାଉ ଏଭ୍ରି ମନ୍ଥ। ସେଟା ସେ ପୁରା ପୃଥିବୀରେ ଲାଗୁ କରବାର୍ ଲାଗି ଚାହୁଁଛନ୍। ଯଦିଓ ଓଡ଼ିଶା ସରକାର ସେ ବିଲ୍ ପାସ୍ କରିଛେ, ତାମିଲନାଡୁ ସରକାର ବି କଲେନ ଆଉ ବିହାର ବି କଲେନ। ତ ମୋର କହିବାର ମୋଟାମୋଟି ହେଲା ଯେ ଆମର ଅଞ୍ଚଳ ଥି ଏମିତି ଟ୍ୟାଲେଣ୍ଟ ମାନେ ଅଛନ୍ ଯେ କି ପୁରା ପୃଥିବୀ ପ୍ରସିଦ୍ଧ ହେଇପାରୁଛନ୍ ଗୋଟେ ସମାଜ ଲାଗି ଭଲ କାମ କରି କରି। ତ ଆପଣମାନେ ଆଉ ଆମେମାନେ ଦେଖିଛୁ ଯେ ଗ୍ଲୋବାଲ ସବୁ ମିସ୍ ୱାର୍ଲଡ, ମିସ୍ ୟୁନିଭର୍ସ ସବୁ ହେଇସି, କିନ୍ତୁ ଆମର ପଶ୍ଚିମ ଓଡ଼ିଶାର ଯେନ୍ ପ୍ରତିଭା ଅଛେ, ପଶ୍ଚିମ ଓଡ଼ିଶା ଆମେ କାହାରନୁ ବି କମ୍ ନାଇଁନ। ସେଟା ସାଂସ୍କୃତିକ କ୍ଷେତ୍ରରେ ହଉ, ପାଠପଢ଼ାରେ ହଉ, ଆମର ସୁନ୍ଦର ହଉ, ସବୁନେ ଆମେ ଆଗେ ଯାଇଛୁଁ। ଆଉ ବିଧାନସଭାରେ ମୁଇଁ ଗୋଟେ ଷ୍ଟାଣ୍ଡିଂ କମିଟିର ମେମ୍ବର ଅଛେ। ସେଟା ହେଲା textile and handloom and handicraft, ତାର ଷ୍ଟାଣ୍ଡିଂ କମିଟିର ମେମ୍ବର। ତ ମୁଇଁ ଆମେମାନେ ଷ୍ଟାଣ୍ଡିଂ କମିଟି ମାନେ କିଛି ମେମ୍ବର ଥାଇସନ୍ 10-12 ଜଣ, ସେମାନେ ପଲିସି ବନାସନ୍ ଆଉ ସେ ପଲିସିଟା ସରକାର ମିନିଷ୍ଟ୍ରିରେ ସେଟା କାମ କରାହେସି, କାମ ତାର ରୁଲ୍ ସେମିତି।
ଦେଇକରି ସ୍ୱାଗତ କରୁନ୍ ଆଉ ସାହୁଙ୍କୁ ଅନୁରୋଧ, ମଚାନ ଉପରକେ ଆସିକରି ତାଙ୍କର ମାନପତ୍ର ଗ୍ରହଣ କରିବେ। ଇଶିକା ସାହୁ।
ସମ୍ମାନ ଅଦିତି ପ୍ରଧାନ। ବର୍ତ୍ତମାନ ଯିଏକି ଅଛନ୍ ମାନ୍ୟବର ବିଧାୟକ ଆଜ୍ଞା ଅଦିତି ପ୍ରଧାନକୁ ସମ୍ମାନିତ କରିବେ। ମୁଁ ଅନୁରୋଧ କରିବି ମାନ୍ୟବର ବିଧାୟକ ଆଜ୍ଞାକୁ। ତ ଆପଣମାନଙ୍କର ଗୋଟେ ଜୋରସୋର ତାଲି। ସମସ୍ତଙ୍କୁ ଅନୁରୋଧ, ସାମ୍ନାକେ ଆସୁନ୍। ଏବେ ଯିଏକି ଅଛନ୍ ମାନ୍ୟବର ବିଧାୟକର ହାତୁ କୋସଲ ଶ୍ରୀ ସମ୍ମାନରେ ସମ୍ମାନିତ ହେଉଛନ୍ ଅଦିତି ପ୍ରଧାନ, ବରଗଡ଼। ବହୁତ ଗର୍ବ ଆଉ ଗୌରବର କଥା ଏ ଆମର ମାଟି।